ନମସ୍କାର। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜଗନ୍ନାଥ ମନ୍ଦିର କାର୍ଯ୍ୟଗୃହରେ ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ମହାକାଳପଡ଼ା ବ୍ଲକ ସ୍ତରୀୟ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସର୍ବଦଳୀୟ ବୈଠକରେ ବୁଦ୍ଧିଜୀବୀ ଓ ଗଣ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ, ସମାଜସେବୀ, ବରିଷ୍ଠ ସାମ୍ବାଦିକ, ଅବସରପ୍ରାପ୍ତ ଶିକ୍ଷକ, କୃଷକ ସଂଗଠନ ଏବଂ ବହୁ ରାଜନୈତିକ ଦଳର ତୁଙ୍ଗନେତା ବ୍ଲକ ସ୍ତରରେ ଏକତ୍ରିତ ହୋଇ ଦଳମତ ନିର୍ବିଶେଷରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ଏକ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲା କୃଷି ଉପରେ ନିର୍ଭରଶୀଳ କରୁଥିବା ବେଳେ ଅବହେଳିତ ଅବସ୍ଥାରେ ବ୍ରିଟିଶ ଅମଳର ତିଆରି ହୋଇଥିବା କେନାଲ ଏକ ଚାଷୀମାନଙ୍କ କାର୍ଯ୍ୟରେ ଲାଗିପାରୁଛି ନା କେନାଲ ପାଣି ବ୍ୟବହାର ଉପଯୋଗୀ ହୋଇପାରୁଛି। ଅଳିଆ ନର୍ଦ୍ଦମାରେ ଭରପୁର ହୋଇ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ବ୍ରିଟିଶ ଅମଳର କେନାଲ। ପ୍ରତ୍ୟେକ ବର୍ଷ ବନ୍ୟା ବାତ୍ୟା ହେବା ଦ୍ୱାରା ଜିଲ୍ଲାବାସୀ ଆର୍ଥିକ ଅନାଟନ କାରଣରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଣ୍ଡପିଛା ଆୟରେ ରାଜ୍ୟରେ 29ତମ ଜିଲ୍ଲା ଭାବରେ ସ୍ଥାନିତ ହୋଇଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଜନସଂଖ୍ୟା ପ୍ରାୟ 15 ଲକ୍ଷରୁ ଅଧିକ ରହିଥିବା ବେଳେ ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଯେପରି ଭୁଶୁଡ଼ି ପଡ଼ିଥିବା ବେଳେ ଜିଲ୍ଲାର ବିକାଶ ପାଇଁ ପ୍ରତ୍ୟେକ ବ୍ଲକରେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ମେଡ଼ିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଆଗାମୀ ଦିନରେ ଏହାକୁ ତୀବ୍ର କରାଯିବ ବୋଲି କମିଟିର ସଭାପତି ଅଜୟ କୁମାର ସାମଲ ମତ ଦେଇଥିବା ବେଳେ ଏହି ବୈଠକରେ କମିଟି ସଦସ୍ୟମାନେ ବିଭିନ୍ନ ସମସ୍ୟା ମତ ରଖିଥିଲେ। ଉପସ୍ଥିତ ଥିବା ମେମ୍ବର ରତ୍ନାକର ରାଉତରାୟ, ପ୍ରଫୁଲ୍ଲ କୁମାର ଦାସ, ପ୍ରତାପ ଚନ୍ଦ୍ର ସାମନ୍ତରାୟ, ରମଣୀ ରଞ୍ଜନ ସାମନ୍ତରାୟ, କବୀନ୍ଦ୍ର ସାମଲଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ନମସ୍କାର, ଲୋକନାଥ 24 ନ୍ୟୁଜ୍, କେନ୍ଦ୍ରାପଡ଼ା।